ଗଲା ବର୍ଷ ସମ୍ବଲପୁରନେ ବର୍ଷା ବେଲକେ ଯେନ୍ ଅବସ୍ଥା ହେଇଥିଲା, ଇ ବର୍ଷ ଫେର୍ ବର୍ଷା ଦିନ ଆସଲାନ, ହେଲେ କିଛି ଲାଭ ନାଇଁ, ନାଇଁ ଚେତବାର ସମ୍ବଲପୁର ଜିଲ୍ଲା ପ୍ରଶାସନ। ଇହାଦେ ବି ସହରର ମେନ୍ ନାଲ ସାଙ୍ଗେ ଭିନ୍ ଭିନ୍ ଡ୍ରେନ୍ ଆର୍ ପମ୍ପ ଷ୍ଟେସନ ମାନଙ୍କୁ ଜମି ରହିଛେ କୁଢ଼ କୁଢ଼ ମଇଲା ଜଗଡ଼ା, ଯେନ୍ଥିଲାଗି ପାଏନ୍ ଭଲ ଭାବେ ଡ୍ରେନେଜ ନାଇଁ ହେଉଥିବାର ଲାଗି ବର୍ଷା ପାଏନ୍ ଘରେ ପଶୁଥିବାର ଅଭିଯୋଗ ହେଇଛେ। ଦେଖୁନ୍, ସହରର ପମ୍ପ ଷ୍ଟେସନ ଅଛେ ବାଲିବନ୍ଧା ଆର୍ ବିନାଖଣ୍ଡିନେ, ହେଲେ ଅବସ୍ଥା ତାର ବେହାଲ। ଏନ୍ତାକି ସ୍ଥାନୀୟ ଲୋକମାନେ ବି ସିଧା ସିଧା ନିଜର ସବୁ ମଇଲା ଜଗଡ଼ା ନାଲିନେ ପକଉଥିବାର ଲାଗି ନାଲି ମାନେ ଜାମ୍ ହେଉଥିବାର ସ୍ଥାନୀୟ ଲୋକେ କହୁଛନ୍।
ନାଲି ଗୁଡ଼ାକ ପୁରା ଜାମ୍ ହେଇଯାଉଛେ। ନାଲିରେ ଲୋକମାନେ ପକଉଛନ୍, ଯେତେ କଲେ ବି ଲୋକଙ୍କର ବି କନସିୟସନେସ୍ ନାଇଁ ହେବାର୍, ଆଉ କେଚରା ଫେଚରା ସବୁ ପକଉଛନ୍। ଏବଂ ଅନ୍ the other hand ଯେତେବେଳେ ମ୍ୟୁନିସିପାଲିଟି ଆସୁଛେ ସେ ସବୁ ଉଠାବାକେ, ମ୍ୟୁନିସିପାଲିଟି ଉଠେଇ ତ ଦେଉଛେ, କିନ୍ତୁ ନାଲି ତଲାକେ ଗଦେଇ ଦେଉଛେ, ତାକେ ପୁଣି ସେଟାକେ ଟେକଅପ୍ ନାଇଁ କରବାର୍। ତ ଦ୍ୱାରା କାଣା ହଉଛେ, ଫେର୍ ଗ୍ରାଜୁଆଲି ସେଟା ଫେର୍ ନାଲି ଭିତରେ ପଡ଼ିଯାଉଛେ। ତେଣୁ ସେ ପ୍ରୋବ୍ଲେମଟା ଫେର୍ ନାଲି ଚୁଟି ହେଉଛି। ଆଉ ଯେତେବେଳେ ନାଲି ଚୁଟି ହେଉଛି ସାର୍, ବର୍ଷା ଏବଂ ଯେତେବେଳେ କୁଟି ଦେଉଛେ ଲଗାତାର ରିପିଟେଡ଼ଲି, ସେ ସମୟରେ ନାଲି ଗୁଡ଼ାକ ତ ପେକ୍ ହେଉଛି, ନାଲି ପାଣି ଡ୍ରେନ୍ ଆଉଟ୍ ହେଇ ନାଇଁ ପାରବାର୍, ରୋଡ଼ ଜାମ୍ ହେଉଛି, ରୋଡ଼ ଉପରେ ଓଭରଫ୍ଲୋ ପାଣି ହେଉଛି ଏବଂ ଲୋକମାନଙ୍କୁ ଯିବା ଆସିବାକେ ବହୁତ ଅସୁବିଧା ହେଉଛି ସାର୍।
ନାଇଁ କୁହନ୍ତୁ ଆଜ୍ଞା, ଏଇଟା ଖାଲି ଇ ବଛର କଥା ନୁହେଁ, ସବୁ ବଛର କଥା। ସମ୍ବଲପୁର ଯେନ୍ ସବୁ ଛୋଟ ବଡ଼ ସବୁ ଡ୍ରେନ୍ ରହିଛେ, ଟିକେ ଯଦି ବର୍ଷା ହେଇଗଲା ସାର୍, ପାଣି ସବୁ ରାସ୍ତାକେ ବାହାରିକିରି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଉଛେ। ତ ଇ ବାବଦରେ ଯେତେ ବି ଆମେ ଯେନ୍ ମ୍ୟୁନିସିପାଲିଟିକେ ଆମେ ଯେତେ ବି ଆମେ ଅଭିଯୋଗ କଲେ ବି ସେମାନେ ବି ଶୁଣବାର୍ ନାହିଁ, ଯାର୍ ଫଳରେ ସବୁ ବଛର ସମ୍ବଲପୁର ସହର ଗୋଟେ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହେଇଯାଉଛି।
ଖାସ କରି ସମ୍ବଲପୁର ବୁଢ଼ାରଜା ଅଞ୍ଚଳ, ଏସ୍ଆର୍ଆଇଟି କଲୋନୀ, ପେନ୍ସନ୍ ପଡ଼ା ଡ୍ରେନ୍ ମାନଙ୍କର ଅବସ୍ଥା ନାଇଁ କହିଲେ ଏକା ଭଲ୍। ବର୍ଷା ଦିନ ଆସିଲାନ, ହେଲେ ବି ସଫା ନାଇଁ କରାଯିବା ଡ୍ରେନ୍ ସବୁ। ଆର୍ ଏନ୍ତା ଥି ବର୍ଷା ଯଦି ହେବା, ଘରକେ ପାଏନ୍ ପଶବା। ସେଠି ବାବଦେ ସମ୍ବଲପୁର ଜିଲ୍ଲାପାଳଙ୍କୁ ପଚରାବାରନୁ ସେ କହିଛନ୍, ବର୍ଷାକେ ଦେଖିକରି ପଦକ୍ଷେପ ନିଆଯାଉଛେ।
ସିଟି ଭିତରେ କେତେ ଭଲନେରେବଲ୍ ପଏଣ୍ଟ ହେଉଛି, ଯେଉଁଠି ଧରନ୍ତୁ ଟିକେ ବର୍ଷା ବି ହେବ ତ ସେଠି ପାଣି ଜମିବାର ସମ୍ଭାବନା ରହୁଛି, ସେଇଟା ସବୁ ଆମେ ତାକୁ ନେଇକି ଆମେ ସବୁ ସକାଳେ 7ଟା ବେଳରୁ 6ଟା ବେଳରୁ ସେଇଟା ସବୁ ତାକୁ ସଫା କରିବା ପାଇଁ ଆମର ଏବେ ଅଭିଯାନ ଚାଲୁଛି। ଆମ ସେକ୍ଟର ଅଫିସର ରହୁଛନ୍ତି, ସେ ସେକ୍ଟର ଅଫିସର ସକାଳେ ବୁଲି ବୁଲିକି ସେଇ ସବୁ ଭଲନେରେବଲ୍ ପଏଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।